କାରଣ ଏଠି ଆସିଲେ କାଠକୁ ମୁଣ୍ଡିଆ ମାରୁଛନ୍ତି, ଆମେ ଦେଖୁଛୁ କାଠକୁ ମୁଣ୍ଡିଆ ମାରନ୍ତି, ଏ ରଥକୁ ସେ ସମ୍ପୂର୍ଣ୍ଣ ଭାବନ୍ତି ଏଠି ବି ଜଗନ୍ନାଥ ଅଛନ୍ତି। କିଛି ଭକ୍ତମାନେ ଏଇଠି ଠିଆ ହେଇ ରଥ ନିର୍ମାଣର ଅନୁଭବ ପାଆନ୍ତି, ରଥ ନିର୍ମାଣର ଆନନ୍ଦ ନିଅନ୍ତି। ନିଶ୍ଚିତ ଭାବରେ ଆସନ୍ତୁ ସେଇ ରଥ ଦେଖୁଥିବା ଭକ୍ତମାନଙ୍କ ପାଖକୁ ଯିବା। ନିର୍ମାଣରେ ତାଙ୍କର ଯେଉଁ ଦେଖିବାର ଆଗ୍ରହ ଏବଂ ନିର୍ମାଣରେ ଦେଖିକି ରଥ ଖଳାକୁ ଚାହିଁଦେଲେ ବା ରଥ କାଠକୁ ଚାହିଁଦେଲେ ସେ କେଉଁ ପ୍ରକାର ଅନୁଭବ ପାଆନ୍ତି, ନିଶ୍ଚିତ ଭାବରେ ପାଉଛନ୍ତି। ନହେଲେ ଅଟକିଛନ୍ତି କାହିଁକି? ଯେ ଅଟକିଛନ୍ତି କାହିଁକି? ଆମେ ସେଇ ଭକ୍ତମାନଙ୍କ ପାଖକୁ ଯିବା। ଆମେ ଯେତେବେଳେ ଯିବା ଦେଖିବା ଯେଉଁ ଭକ୍ତ ଅଛନ୍ତି, ଦେଖନ୍ତୁ ନିଶ୍ଚିତ ଭାବରେ ଆପଣ ଆମେ ଦେଖିଲୁ ଠିଆ ହେଇଛନ୍ତି ବଡ଼ଦାଣ୍ଡ ରଥଖଳା ନିକଟରେ। ଆପଣଙ୍କର ନାଁ ଟିକେ କହିଲେ?
ଶ୍ରୀଧର ପୃଷ୍ଟି, କଟକ ଚାଳଗଞ୍ଜ ଘର, କଟକରୁ ଆଇଥିଲି।
କଟକରୁ ଆସିଛନ୍ତି। ଆଜି ରଥଖଳାରେ ଆପଣ ଚାହିଁକି ରହିଛନ୍ତି ରଥ ନିର୍ମାଣକୁ।
ମୁଁ ସବୁବେଳେ ଟିଭିରେ ଦେଖେ, ମୋ ମନ ଯେତେବେଳେ ହୁଏ ଆସିପାରେନି। କାଳିଆକୁ ବହୁତ ଥର ଡାକିଛି, ଆଜି ମନ ଟାଣିଲା, ସକାଳୁ ଉଠିକି ଆଇଛି। ଭୋରୁ ଭୋରୁ ଆସିଛି। ଏଇ ଯେଉଁ ପିଲାମାନେ ଯେଉଁ କାମ କରୁଛନ୍ତି, ଟିକେ ମନ କ'ଣ ହେଲା, ତାଙ୍କ ମନ ଟିକେ ପାଣି ଫାଣି ଦେଇକି ଟିକେ ସାହାଯ୍ୟ କରିବି, ନେଇକି ଆଇଛି।
ଓହୋ, ହାତରେ ବି ଧରିଛନ୍ତି ଆପଣ ନା? ଆଚ୍ଛା, ମୃଦୁ ପାନୀୟ ଧରିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଇଏ ଦେଖନ୍ତୁ, ଆମେ ବି କିଛି ଥଣ୍ଡା ପାନୀୟ ଯେଉଁ କାରିଗର କରୁଛନ୍ତି, ଇଏ କି ଇଏ ହେଉଛି ଭାବ। ଆମେ କହୁଥିଲେ ଇଏ ହେଉଛି ଅନୁଭବ, ବାସ୍ତବ ଅନୁଭବ। ଘର କଟକ ଚାଉଳିଆଗଞ୍ଜ। ଜୟ ଜଗନ୍ନାଥ ଟିଭିରେ ରଥ ନିର୍ମାଣ ସମ୍ପର୍କରେ ଦେଖିଲେ, ଏଇଆ ତ? ସେଠୁ ଆପଣଙ୍କର ଚିନ୍ତା ଆସିଛି ଯେ ମୁଁ ରଥ ଖଳାକୁ ଯିବି, ସେଇ ରଥ ଖଳାରେ ନିୟୋଜିତ ସେବକଙ୍କର ଟିକେ ସେବା କରିବି ନା? ଏ ଭାବନା କାହିଁକି ଆସିଲା?
ମଲାବେଳେ ତ କିଛି ନେଇପାରିବିନି ନା, ଟଙ୍କା ପଇସା କିଛି ନେଇପାରିବିନି, ଏତିକି ଟିକେ ସାହାଯ୍ୟ କରିପାରିବି। ଭଗବାନ ମୋତେ ଯେତିକି ଦେଇଛନ୍ତି ମୁଁ ବହୁତ ଖୁସିରେ ଅଛି। ଯେତେବେଳେ ଭଗବାନଙ୍କୁ ଯାହା ମାଗିଛି ମୋତେ ଦେଇଛନ୍ତି, ତାଙ୍କ ଋଣ ଶୁଝି ପାରିବିନି। ସେଇଥିପାଇଁ ଲୁଣି ହେଇକି କାହିଁକି ରହିବି, ଭଗବାନ ମୋତେ ଲୁଣି କାହିଁକି କରିବେ? ମୁଁ ଏଇ ଦାନ ଧର୍ମ କରିକି ଇଏ କରିକି ଚାଲିଯିବି।
ଯାହା ହଉ, ଏ ଭାବନା ଗୋଟିଏ ଆପଣଙ୍କ ଏତେ ସୁନ୍ଦର ଭାବନା ଆସିଲା, ମାନେ ଖୁସି ଲାଗୁଛି ଦେଖିକି ଆପଣଙ୍କୁ। ହାତରେ ବି ଧରିଛନ୍ତି, ଠିଆ ହେଇଛନ୍ତି, ସେବକଙ୍କୁ ଟିକେ ତାଙ୍କ ତୁଣ୍ଡରେ ତାଙ୍କର ତୃଷ୍ଣା ମେଣ୍ଟେଇବେ, ଏ ଭାବନା ଅଛି। ସେଇ ହେଉଛି ପ୍ରଭୁଙ୍କର ପ୍ରତି ଯେଉଁ ଶ୍ରଦ୍ଧା, ପ୍ରଭୁଙ୍କ ସେବକମାନଙ୍କ ପ୍ରତି ଯେତେବେଳେ ସେବାର ମନୋଭାବ ଆସେ ପ୍ରଭୁ ପ୍ରସନ୍ନତା ହୁଅନ୍ତି। ଆପଣ କହିଲେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ ଆଗେ ଉଠି ମାନେ 4ଟା ହଉ, 5ଟା ହଉ, 3ଟା ହଉ, ଆଗେ ଜଗନ୍ନାଥ ଟିଭି ଦେଖିବି, ମୁଣ୍ଡିଆ ମାରିବି, ତାପରେ ଧନ୍ଦାକୁ ବାହାରିକି ଯିବି। ତାପରେ ଧନ୍ଦାରୁ ଆସିଲେ ବି ଜଗନ୍ନାଥ ଟିଭି ଦେଖିବି। ଆଉ ଯୁଆଡ଼େ ନ ଯିବା ପାଇଲେ ଘରେ ଜଗନ୍ନାଥ ଟିଭି ଟିକେ ବେଳେ ବସିକି ଦେଖେ, ନହେଲେ ଜଗନ୍ନାଥ ଟିଭି ଲାଗିଥିବ ଆମର। ଆଉ ଯେତେବେଳେ ମୁଁ ଘରେ ନ ରହେ ପିଲାମାନେ ଯାହା ଦେଖନ୍ତି। ଆଉ
ଦେଖନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖିକି ରଥଖଳା ଖବରକୁ ଦେଖିକି ଆପଣଙ୍କର ଗୋଟେ ସେବାର ଭାବ ଜାଗ୍ରତ ହେଇଛି ନା ନାହିଁ?
ଆଜ୍ଞା।
ଜୀବନର ପରିବର୍ତ୍ତନର ଆଜି ହେଇନି।
ଆଜ୍ଞା।
ଏ ପ୍ରତି ମାନେ ଏଇ ଯେଉଁ ଭକ୍ତିଭାବ ପ୍ରତି ଏବଂ ସେବାର ଭାବ ଆପଣ ବହୁ ଦିନରୁ ଅଛି ମନ ଭିତରେ।
ଆଜ୍ଞା।
ଏ ଜୀବନକୁ ନେଇ ଗୋଟିଏ ଦିନର ଅନୁଭୂତି କହିଲେ ଆପଣ।
ଦେଖନ୍ତୁ, ମୁଁ ଯେତେବେଳେ ବାହା ସାହା ନେଇଥିଲି, 17 ବର୍ଷ ଯେତେବେଳେ ହେଇଥିଲା ମୋତେ, ମୁଁ ପୁରୀ ଆସିଥିଲି। ମୋ ପାଖରେ ଟଙ୍କାଟା ନଥିଲା ଖର୍ଚ୍ଚ କରିବା ପାଇଁ, କାନ୍ଦ ମାଡ଼ୁଛି। ଏଇ କାଳିଆ ଠାକୁର ମୋତେ ଦେଇଛି, ଗାଡ଼ି ଦେଇଥିଲା 9 ଖଣ୍ଡ, ଲକଡାଉନ୍ ହେଇଗଲା ପଳେଇଲା, କିଛି ବି ମନ ଦୁଃଖ କରିନି। 2ଟା ଗାଡ଼ି ଅଛି, ସେତିକିରେ ଯେତିକି ଅଛି ବହୁତ ଖୁସିରେ ଅଛି। ଫେର ଚାହିଁଲେ କାଳିଆ ଠାକୁର ମୋତେ ସବୁ ଦେବ, ମୁଁ ତା ଋଣ ହେଇକି ରହିନି। ସିଏ ମୋତେ ଯେତିକି ଦେଇଛି ମୁଁ ମାଗିଛି, ମୋ ପାଖରେ ପଇସା ଟଙ୍କାଟା ନଥିଲା ବାହା ହେବା ପାଇଁ, ସେଇଥିରେ 1000 ଟଙ୍କା ପ୍ରଭୁ ସାହାଯ୍ୟ କରିଥିଲେ, ଜଣଙ୍କ ମାନ୍ତିରେ ସାହାଯ୍ୟ କରିଥିଲା, ସେଇ ମରିଗଲାଣି, ସ୍ୱର୍ଗରେ ଅଛି। ସେ ମା ଯେତେବେଳେ କାଳୀ ମନ୍ଦିର ମା ମୋତେ ସାହାଯ୍ୟ କରିଥିଲେ, ସେଇ 1000 ଟଙ୍କାରୁ ମୁଁ ଆଜି 20 ଖଣ୍ଡ 9 ଖଣ୍ଡ ଗାଡ଼ି କରିଥିଲି। ତାପରେ ଲକଡାଉନ୍ ହେଇଗଲା, ମୋର ସବୁ ପଳେଇଲା, କିଛି ମନ ଦୁଃଖ ନାହିଁ। ଆଉ 2 ଖଣ୍ଡ ଗାଡ଼ି ଅଛି, ଫେର କାଳିଆ ଠାକୁର ଚାହିଁଲେ ମୋତେ ସବୁ ଦେଇପାରିବ। ମୁଁ ତାପରେ କେବେ ଇଏ କରିନି, ତାପରେ ଭୟରେ ରଖିଛି, ମୋତେ ଖୁସିରେ ରଖିଛି, ମୋ ପିଲା ଦୁଇଟାକୁ ବି ଭଲରେ ରଖିଛି।
ବହୁତ ବହୁତ ପ୍ରଭୁଙ୍କର ଆଶୀର୍ବାଦ କୃପାର କଥା କହିଲେ, କାରଣ ମନ ଭିତରେ ଆପଣ ସେବାର ଭାବ ଆସିଗଲାଣି, ମନ ଭିତରେ ପ୍ରଭୁଙ୍କ ପ୍ରତି ଭକ୍ତି ଆସିଗଲାଣି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ଆଜ୍ଞା। ଆପଣଙ୍କ क्या नाम है?
आशा देवी।
हैं?
आशा देवी।
ये आप भगवान जी के रथ निर्माण होता है, आप खड़े होके देखते हैं?
हाँ, बहुत अच्छा।
हैं?
बहुत अच्छा लगता है, बहुत अच्छा लगता है। यहाँ आने के बाद सारा चीज भूल जाते हैं, सिर्फ दिल भगवान पे ही रहता है।
आगे देखिए।
हाँ, सिर्फ दिल भगवान पे ही आता है। यहाँ पर रात और दिन यह महसूस नहीं होता है जो कब रात हुई कब दिन हुई, किसी चीज का कोई दिक्कत नहीं, बहुत अच्छा लगता है।
देखिए, आज एक आपका सौभाग्य है, ये प्रभु जी के दर्शन तो मिल गए हैं आपको मंदिर के अंदर, लेकिन यहाँ आप खड़े होके भगवान जी के ये रथ निर्माण आप देखते हैं रथ खड़ा में, ये रथ को, रथ यात्रा देखते हैं आप?
हाँ, नहीं, रथ यात्रा हम कभी कभी आते हैं, अभी नहीं आते हैं। रथ यात्रा सिर्फ हम लोग टीवी पे देखते हैं।
टीवी पे भी देखते हैं?
देखते हैं, हाँ, मगर हाँ देखते हैं, हाँ सब दिन।
देखते हैं तो हैं? ये जो रथ का निर्माण अभी होता है, कैसे अनुभव हुआ देख के आपको?
हाँ, बहुत अच्छा, बहुत अच्छा।
हैं?
ऐसे लगता है जीता जागता भगवान यहाँ सचमुच वैकुंठ से आए हुए हैं। वैकुंठधारी यहाँ जगन्नाथपुरी में वास करते हैं, इसमें कोई दो राय नहीं है। लोग कहता है कली काल में भगवान नहीं है, लेकिन हम कहते हैं जगन्नाथपुरी में वैकुंठधारी हैं। इसलिए हम लोग का आदमी कल गुम हो गया, भगवान जी बोले देखो गुम हो गया, तुम्हारे पास हम आए हैं और वो मिल नहीं रहे हैं। 10 मिनट नहीं हुआ तुरंत मिल गए।
ठीक है, आप रथ यात्रा देखेंगे।
हाँ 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 हाँ, देखते हैं, चैनल है, हाँ हम लोग देखते हैं।
जय जगन्नाथ टीवी का हिंदी, जय जगन्नाथ टीवी हिंदी चैनल है। हाँ,
हाँ, सब दिन देखते हैं आज, हाँ 12 साल से हम लोग देखते हैं, सब दिन से रथ यात्रा देखते हैं। बहुत बहुत धन्यवाद।
बहुत बहुत ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ।
जय जगन्नाथ, जय जगन्नाथ।
ଦେଖନ୍ତୁ, କେବଳ ଯେ ଓଡ଼ିଆ ଭାଷାଭାଷୀ ରଥ ନିର୍ମାଣ ଦେଖୁଛନ୍ତି ତା ନୁହେଁ, ଏଇ ବଡ଼ ଦାଣ୍ଡରେ ଆମେ ଠିଆ ହେଉଛୁ ରଥ ଖଳା ନିକଟରେ ଅନେକ ହିନ୍ଦୀ ଭାଷାଭାଷୀ ମଧ୍ୟ ମହାପ୍ରଭୁଙ୍କ ରଥ ନିର୍ମାଣକୁ ଦେଖି ଅତ୍ୟନ୍ତ ଆଶ୍ଚର୍ଯ୍ୟ, ଅତ୍ୟନ୍ତ ଭକ୍ତିଭାବ ତାଙ୍କର ମନ ଭିତରେ ଆସୁଛି। ସେଇ ଭକ୍ତିଭାବକୁ ଯେତେବେଳେ ଆମେ ଦେଖୁଛୁ ତାଙ୍କର, ସେଇଥିପାଇଁ ଆଜି ଇଚ୍ଛା ହେଲା ଇଏ କାଠକୁ ଜଣେ ମୁଣ୍ଡିଆ ମାରିଦେଲେ ଏବଂ କାଠ ପାଖରେ ଠିଆ ହେଇକି ହାତ ଯୋଡ଼ିକି ସେ ଆଖି ବନ୍ଦ କଲେ। ମୁଁ କହିଲି ନିଶ୍ଚିତ ଇଏ କାଠ ଭିତରେ ବି ପ୍ରଭୁଙ୍କୁ ପାଉଛନ୍ତି, କାରଣ ଇଏ ଭାବ ହେଉଛି ଭାବର କ୍ଷେତ୍ର, ଏଠି ରହୁଛନ୍ତି ଯିଏ ଭାବଗ୍ରାହୀ। ଆଉ ଜଣେ ପିଲା ଆସେ, आइए, क्या नाम है,
नंदिनी कुमारी, बिहार पूर्णिया।
कहाँ से घर? बिहार। यहाँ जो खड़े होके यहाँ देखते हैं क्या
रथ बन रहा है, बहुत अच्छा लगता है। टीवी पे भी देखते हैं हम, टीवी पे भी देखते हैं।
है?
बहुत मन था रथ देखने का मेरा।
अच्छा, टीवी में, जय जगन्नाथ टीवी में रथ निर्माण के संपर्क के जो कार्यक्रम होता है आप घर में बिहार में देखते हैं?
हाँ, और उड़ीसा आने से पहले ना हम यही चैनल देखते थे कि कब क्या हो रहा है टीवी पे, मोबाइल वहाँ उड़ीसा में।
है? हाँ। ऐसे कैसे अनुभव, ये रथ निर्माण को देख के कैसे अनुभव तुम्हारा होता है?
बहुत अच्छा। मेरा मन है यहीं रहने का, लेकिन क्या करेंगे, बहुत भीड़ रहता है ना। हम टीवी पे देख लेंगे, यही जय जगन्नाथ टीवी हिंदी चैनल पे।
जय जगन्नाथ टीवी चैनल कैसे मालूम हुआ अभी?
हम ना यूट्यूब पे सर्च कर रहे थे उड़ीसा टीवी लाइव, तो वहाँ पे ना आपका आया था, तो हम तभी सब्सक्राइब कर लिए और देखते हैं फिर।
जय जगन्नाथ टीवी का कि हिंदी चैनल हुआ है?
हाँ, हिंदी भी देखते हैं और ओडिया भी देखते हैं।
हाँ, उड़िया तो मालूम नहीं है,
हाँ, ओडिया मालूम नहीं है लेकिन देखते हैं।
किंतु हिंदी भी आप देखते रहिए।
हाँ,
कितने साल से या कितने दिन से ये रथ निर्माण को आप देखते रहिए आपका मकान में?
यही 15 दिन से, जब से आने से पहले 15-20 दिन से आए से।
हाँ, ठीक है, बहुत बहुत धन्यवाद। ଦେଖନ୍ତୁ, ବିହାର କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ବହୁ ବହୁ ସ୍ଥାନରୁ, କାରଣ ଏ କ୍ଷେତ୍ରକୁ ମହାପ୍ରଭୁଙ୍କ ପାଖକୁ ଅନେକ ଭାଷାଭାଷୀ ରାଜ୍ୟର ପ୍ରତି କୋଣ ଅନୁକୋଣରୁ ଏବଂ ରାଜ୍ୟ ବାହାରର ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣରୁ ଭକ୍ତମାନେ ଆସନ୍ତି, ପ୍ରଭୁଙ୍କ ଦାଣ୍ଡରେ ପହଞ୍ଚନ୍ତି, ଆମେ ତାଙ୍କୁ ଜାଣିପାରୁନାହୁଁ। ଯେମିତି ଦେଖିଲେ ବିହାରର ଗୋଟେ ଛୋଟ ଝିଅ ସେ ରଥ ନିର୍ମାଣକୁ ଦେଖିଛି ଜୟ ଜଗନ୍ନାଥ ଟିଭିର ରଥଖଳା ଖବରରେ। ସେ ରଥଖଳା ଖବରକୁ ଦେଖିକି ସେ ଯେତେବେଳେ ଆସିଛି, ବଡ଼ଦାଣ୍ଡରେ ପହଞ୍ଚିଛି, ପ୍ରଭୁଙ୍କର ରଥ ନିର୍ମାଣ ଚାଲିଛି, ହଠାତ୍ ତାର ମନେ ପଡ଼ିଛି। ତେଣୁ ସିଏ ସେ କେତେ ଆଗ୍ରହ ଯେ ଆସିକି ମୁଁ ନିଶ୍ଚିତ ଭାବରେ ରଥ ନିର୍ମାଣ କହିବି। ଆହୁରି ଅନେକ ଦେଖୁଛନ୍ତି, ଆମେ ନିଶ୍ଚିତ ତାଙ୍କର जो आइए, क्या नाम है आपका?
मेरा नाम सार्थक शर्मा है, मैं दिल्ली से आया हूँ।
है?
मैं सार्थक शर्मा नाम है, दिल्ली से आया हूँ।
दिल्ली से।
जी।
आप आइए यहाँ, सब मिलके देखते हैं प्रभु जी के रथ निर्माण।
जी, बहुत मतलब इसे कहते हैं बहुत विशाल और बहुत सुंदर रथ के निर्माण हो रहा है और महाप्रभु की कृपा है, ये स्वयं भगवान जगन्नाथ जी की, जो इतना सुंदर दर्शन भी और इस नगरी का भी जिस प्रकार की संरचना है अपने आप में अद्वितीय है।
नहीं,
और मेरी प्रभु से भी यही कामना है, भगवान जगन्नाथ से, कि इस विश्व का कल्याण हो, भारत अग्रसर हो, भारत विकसित भारत बने 2047 तक।
देखिए, आप आके तो प्रभु जी के ये बड़ा दांड है, ये रथ निर्माण का स्थान है, रथ खड़ा है।
जी।
अब हम देखें, आप तीनों बंधु तीनों देखते रहिए रथ निर्माण।
जी,
यहाँ देखने के बाद कैसे हृदय में कैसे भाव आता है?
बहुत मतलब जिसे कहते हैं अत्यंत सात्विक भाव है और जिस प्रकार का रथ निर्माण हो रहा है तो इच्छा भी जागृत हो रही है कि कहीं ना कहीं जुलाई के माह में हम लोग भी रथ यात्रा में शामिल हो। अगर प्रभु की इच्छा रही, भगवान जगन्नाथ जी की इच्छा रहेगी, आदेश करेंगे तो हम लोग भी रथ यात्रा में आएंगे, ऐसा प्रभु से कामना करते हैं।
ये तो प्रभु जी के आदेश को आप माने सोचेंगे, लेकिन जय जगन्नाथ टीवी में हिंदी वर्जन भी है, जय जगन्नाथ टीवी में लाइव ये रथ यात्रा देखेंगे?
बिल्कुल देखेंगे जी, बिल्कुल, और साथ ही साथ प्रचार भी करेंगे, समाज के अंदर भी सब लोगों को और छात्रों को भी दिखाएंगे।
ठीक है, बहुत बहुत धन्यवाद। क्या नाम है, क्या नाम है आपका?
मेरा नाम विपिन। मेरा नाम विपिन।
आइए आइए, हाँ बोलिए ना, आइए। क्या नाम है पंडित जी बताएं,
मेरा नाम विपिन है, मैं दिल्ली से आया हूँ।
क्या करते हैं आप?
मैं दिल्ली में अखिल भारतीय विद्यार्थी परिषद का काम करता हूँ।
अरे वाह, बहुत अच्छा काम है ये प्रभु जी की कृपा से।
हाँ, महाप्रभु की कृपा है, जय जगन्नाथ की कृपा है। और आज हम महाप्रभु जगन्नाथ के दर्शन करने के लिए दिल्ली से आए हैं। मेरे साथ मेरे चार साथी और हैं, तो मन एकदम भाव विभोर है। अभी इच्छा हुई कि जो हम हर साल रथ यात्रा जो टीवी पर हम देखते हैं कि किस प्रकार यहाँ पर जन समुद्र महाप्रभु के भक्तों का जो एक जन सैलाब यहाँ पर उमड़ता है, वो आज हम प्रत्यक्ष अपनी आंखों से देख पा रहे हैं। और किस प्रकार यहाँ पर जो पीढ़ियों से जो कारीगर लगे हुए हैं और इतनी महीन जो काम कर रहे हैं, महाप्रभु की सेवा कर रहे हैं, जगन्नाथ की सेवा कर रहे हैं। आज वास्तव में लग रहा है कि हम यहाँ पर आके हमने कहीं ना कहीं अपने आप को भी हमारी आत्मा एक संतुष्ट हुई है। और महाप्रभु से यही कामना करते हैं कि इस पूरे विश्व के अंदर जो एक अशांति का वातावरण चल रहा है, जो अभी ईरान और अमेरिका का युद्ध चल रहा है, अलग-अलग देशों के अंदर जो युद्ध चल रहे हैं, वो शांति की तरफ आगे बढ़ें। और भारत
ठीक है, ये प्रभु जी के पास आने के बाद सर्वे भवन्तु सुखिनः ये भाव आपका भी है। एक बताइए, आप दर्शन तो हुआ है प्रभु जी के मंदिर के अंदर दर्शन, जगन्नाथ जी के दर्शन किए हैं, उनका ये दांड है, बड़ा दांड है प्रभु जी के, ये दर्शन भी हुआ है आपका। लेकिन यहाँ आके जो रथ का निर्माण देखते हैं आप, ये बारे में बताइए कैसे अनुभव होता है प्रभु जी के भाव यहाँ आते हैं?
ये जो रथ निर्माण का काम हम देख रहे हैं, ये जो रथ निर्माण का काम हम देख रहे हैं, ये वास्तव में अद्वितीय है, अकल्पनीय है, अविश्वसनीय है कि आज के इस टेक्नोलॉजी के ज़माने में भी किस प्रकार यहाँ पर कारीगर हाथों से छेनी और हथौड़ी लेकर काम कर रहे हैं। और एक उनके मन के अंदर श्रद्धा है, मन के अंदर विश्वास है कि महाप्रभु की जो सेवा ये कर रहे हैं, वास्तव में ये सब प्रणाम के योग्य, हम सब इनको प्रणाम करते हैं। और ये महाप्रभु की जो रथ यात्रा ये मंगलमय हो, ऐसी हम कामना करते हैं।
ठीक है, आप तो दिल्ली से आके प्रभु जी के दर्शन करके सौभाग्य मिलते हैं आपको, और प्रभु जी के रात को निर्माण देख के भी बहुत खुश होते हैं आप। बारी में तो बताइए, रथ यात्रा में बारी में तो बताइए, शांति बारी में भी आप बताइए। जय जगन्नाथ टीवी का ये हिंदी चैनल, उड़िया चैनल दोनों भी है, आप देखते हैं कब?
मैं जय जगन्नाथ का चैनल कभी कभार जब हम देखते हैं और बहुत अच्छा लगता है कि महाप्रभु के दर्शन आप जय जगन्नाथ चैनल के माध्यम से कराते हैं। और मेरा आपसे ये अपील है कि जय जगन्नाथ चैनल का जो हिंदी सब्सक्राइबर है वो लगातार आगे बढ़े, इसके लिए जय जगन्नाथ चैनल को प्रयास करना चाहिए। और ये जो महाप्रभु की जो रथ यात्रा है, ये पूरे विश्व के अंदर एक इस प्रकार का रथ यात्रा कहीं होती नहीं है। ये रथ यात्रा और आगे बढ़े और भक्त इसमें प्रत्येक साल और बड़ी मात्रा में यहाँ पर आएँ, ऐसी महाप्रभु जगन्नाथ से प्रार्थना है, कामना है।
ठीक है, आपको बहुत बहुत धन्यवाद। ଜୟ ଜଗନ୍ନାଥ ଟିଭି ପରିବାର तरफ से ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଦେଖନ୍ତୁ, ଦିଲ୍ଲୀରୁ କିଏ ଆସୁଛନ୍ତି, କିଏ ରାଜସ୍ଥାନରୁ ଆସୁଛନ୍ତି, ବିଭିନ୍ନ ଆମେ କହିଲେ ଭାଷାଭାଷୀର ଲୋକ ଆସିକି ମହାପ୍ରଭୁଙ୍କ ରଥ ନିର୍ମାଣ ଦେଖିବାର ଯେଉଁ ତାଙ୍କର ଗୋଟିଏ ଆଗ୍ରହ, ବାହାରେ ଠିଆ ହେଉଛନ୍ତି, ଦେଖୁଛନ୍ତି, ଘଣ୍ଟା ଘଣ୍ଟା ଧରି ଠିଆ ହେଇକି ଦେଖୁଛନ୍ତି ପ୍ରଭୁଙ୍କର ରଥ ନିର୍ମାଣ କେମିତି ଚାଲିଛି ଏବଂ କାହାକୁ କିଛି ପଚାରିବାର ନାହିଁ, କାହାକୁ ବା ପଚାରିବେ, ଦେଖୁଛନ୍ତି, କିନ୍ତୁ ଦେଖୁଛନ୍ତି ରଥକୁ ଦେଖୁଛନ୍ତି, ଯେତେବେଳେ ଶୁଣି ଦେଉଛନ୍ତି ଏଠି ରଥ ନିର୍ମାଣ ଚାଲିଛି, ସେ ସ୍ୱତଃ ସେ ଅଟକି ଯାଉଛନ୍ତି। ଏବଂ ଯେଉଁ ରଥ ବଡ଼ଦାଣ୍ଡରେ ଯେଉଁ ରଥ କାଠ ପଡ଼ିଛି, ଆମେ ଦେଖୁଛୁ ରଥ କାଠକୁ ମୁଣ୍ଡିଆ ମାରୁଛନ୍ତି, ସେମିତି ନୁହେଁ, ଚପଲ ଖୋଲିକି ଗୋଡ଼ରୁ ରଥ କାଠକୁ ମୁଣ୍ଡିଆ ମାରି କାଠକୁ ଗୋଟିଏ ମୁଣ୍ଡିଆ ଏବଂ ନୀଳଚକ୍ରଙ୍କୁ ଚାହିଁ ଗୋଟିଏ ମୁଣ୍ଡିଆ ସେ ପକେଇଥାନ୍ତି। ଏ ଦୃଶ୍ୟ ମଧ୍ୟ ଆମେ ଦେଖିଥାଉ। ଏବଂ ଚକା ଯେଉଁ ଡେରା ହେଇଛି, ଚକା ଡେରା ଭିତରେ ବି ଅନେକ ଭକ୍ତ ଚକାକୁ ଚାହିଁ ପ୍ରଣାମ କରୁଛନ୍ତି।
ଏଠି କାଠକୁ ପ୍ରଣାମ, ଏଠି ଚକକୁ ପ୍ରଣାମ, ଏଠି ରଥକୁ ପ୍ରଣାମ, ଏଠି ପଥକୁ ପ୍ରଣାମ, ଏଠି ପ୍ରଣାମର ସ୍ଥାନ। ଯେଉଁଥିପାଇଁ ଆମେ ସମସ୍ତେ ଦେଖୁଛନ୍ତି, ଯିଏ ଆସୁଛି ପ୍ରଣାମ ମୁଦ୍ରା କାହିଁକି ହେଇଯାଉଛି ନା ସବୁଠି ସର୍ବତ୍ର ସିଏ ଜଗନ୍ନାଥଙ୍କୁ ପାଉଛି। ଯେଉଁଠି ହାତ ଯୋଡ଼ି ହେଇଯାଏ ସେଇଠି ନିଶ୍ଚିତ ଭକ୍ତି ଥାଏ, ଯେଉଁଠି ହାତ ଯୋଡ଼ି ହେଇଯାଏ ସେଇଠି ନିଶ୍ଚିତ ବିଶ୍ୱାସ ଥାଏ। ଯଦି ବିଶ୍ୱାସ ଭକ୍ତି ଥିବ, ଦେଖନ୍ତୁ ହାତ ଯୋଡ଼ି ହେଇଯାଏ। ଆଉ ଜଣେ ଦେଖୁଛନ୍ତି ରଥ ନିର୍ମାଣକୁ ଦେଖୁଛନ୍ତି, କ'ଣ ଆପଣଙ୍କ ନାଁ କହିଲେ?
ବିଭୂତି କୁମାର ଜେନା, ବାଲେଶ୍ୱର ଜିଲ୍ଲା।
ବାଲେଶ୍ୱରରୁ। ଆମେ ଦେଖୁଛୁ ଆପଣ ଆସିକି ରଥ ନିର୍ମାଣ ଠିଆ ହେଇକି ଦେଖୁଛନ୍ତି, ଖୁସି ଲାଗୁଛି?
ଭଲ ଲାଗୁଛନ୍ତି, ଭଲ ଲାଗୁଛି।
କାଳିଆର ରଥକୁ ରଥଯାତ୍ରାରେ ଦେଖିଛନ୍ତି?
ରଥଯାତ୍ରା ଦେଖିଛନ୍ତି, ମୁଁ ଆର ବର୍ଷ ଦେଖିଥିଲି।
ହଁ, କିନ୍ତୁ ଯେତେବେଳେ ନିର୍ମାଣକୁ ଦେଖୁଛନ୍ତି ଖୁସି ହେଉଛନ୍ତି?
ଭଲ ଲାଗୁଛନ୍ତି, ନିର୍ମାଣକୁ ଦେଖିଲା ବେଳକୁ ଭଲ ଲାଗୁଛନ୍ତି।
ବୁଲିଯାଆନ୍ତୁ, ବୁଲିଯାଆନ୍ତୁ। ହଁ ହଁ,
ହଁ, ରଥ ନିର୍ମାଣ ମୁଁ ଦେଖି ନାହିଁ, ଆଜି ଦେଖିଲି ନୂଆ, ମୋତେ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। କାହିଁ ଆମର ଜୟ ଜଗନ୍ନାଥ ଟିଭିର ରଥ ଖଳା ଖବରରେ ପ୍ରସାରିତ ହେଉଛି ଘରେ ରହିକି।
ସେ ଘରେ ରହିକି ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ସେ ଗୁଡ଼ା ଦେଖେ, କିନ୍ତୁ ଅରିଜିନାଲରେ ଦେଖିଥିଲି।
ଓହୋ, ସବୁଦିନ ଘରେ ଦେଖନ୍ତି, ଆଜି କିନ୍ତୁ ଯେତେବେଳେ
ଅରିଜିନାଲରେ ଆଜି ଦେଖୁଛି, ଆଜି ଅରିଜିନାଲରେ ଦେଖୁଛି।
ରଥ ନିର୍ମାଣ ଦେଖିଲେ ମନରେ ଭକ୍ତିଭାବ ଆସୁଛି।
ଭକ୍ତି ଭାବ ଆସୁଛି। ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ଜଗନ୍ନାଥକୁ ବହୁତ ଭରସା କରେ, ଜଗନ୍ନାଥ ପ୍ରେମୀ,
ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ଭରସା।
ବହୁତ ଭରସା।
ଆଚ୍ଛା, ଜଗନ୍ନାଥଙ୍କୁ କାହିଁକି ଭରସା କଲେ? କ'ଣ ଏମିତି ଘଟିଲା ଯେ ଆପଣଙ୍କର ସମ୍ପୂର୍ଣ୍ଣ ଭରସା କରିଛନ୍ତି? ଏ ଘଟଣାଟି ଟିକେ କହିଲେ।
କହିଲେ ମାନେ ମୁଁ ଦିନେ ଗଛରୁ ଉଠି ଓହ୍ଲେଇ ଯାଉଥିଲି ଗୋରୁ ଘୋଡ଼େଇବା ପାଇଁ। ଗୋରୁ ଘୋଡ଼େଇଲା ବେଳକୁ ମୋ ଗୋଡ଼ରେ ଗୋଟେ ବାଉଁଶ ପୁତା ଥିଲା, ବାଜିଗଲା ଭାରି ଜୋରରେ। ଡକ୍ଟର କହିଲା ତୁମକୁ ଏକ୍ସରେ କରତେ ହେବ, ଏକ୍ସରେ କରତେ ହେବ, ମେଡ଼ିସିନ ଖାଇ ମୁଁ ଦେଉଛି, ଭଲ ହେଉନି, ତୁମକୁ ଏକ୍ସରେ କରତେ ହେବ। କିନ୍ତୁ ମୁଁ ଏକ୍ସରେ ନ କରି ମୁଁ ଜଗନ୍ନାଥକୁ ସ୍ମରଣ କଲି। ମୁଁ କହିଲି ଠାକୁର ମୋତେ ଯେରକମ ହଉ ଭଲ କରିଦେ, ମୋର ତୋ ପ୍ରତି ଭରସା ଅଛି, ତୁ ମୋତେ ଯେରକମ ହଉ ଭଲ କରିଦେ। ଠାକୁର ଦ୍ୱାରା ମୁଁ ଆଉ ଏକ୍ସରେ ହେଲିନି। ସେ କହିଲା ଫ୍ରାକ୍ଚର ହେଇଛି, କିନ୍ତୁ ମୁଁ ଏକ୍ସରେ ହେଲିନି, କିନ୍ତୁ ସମ୍ପୂର୍ଣ୍ଣ ଭଲ। ମୁଁ ଜଗନ୍ନାଥକୁ ବହୁତ ପ୍ରବଳ ବିଶ୍ୱାସ କରେ।
ସେଇଥିପାଇଁ ଭରସା ବିଶ୍ୱାସ କରିଗଲେ ମହାପ୍ରଭୁଙ୍କୁ।
ହଁ ଆଜ୍ଞା, ଆଜ୍ଞା,
ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ଭରସା ବିଶ୍ୱାସର ଦେବତା।
ବିଶ୍ୱାସର ଦେବତା, ବିପଦ ଆପଦରେ ସହାୟ ଭରସା ସେଇ, ତା ବିନୁ ଅନ୍ୟ ଗତି ନାହିଁ। ତା ବିନା ଗଛର ପତ୍ର ବି ହଲିବନି।
କେବେଠୁ ଏ ଭାବନା ଆସିଲା?
ବହୁତ ଦିନ ଡରୁ, 20 ବର୍ଷ ପୂର୍ବରୁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ भाषाभाषी लोग अच्छे, हिंदी भाषाभाषी लोग। आइए पंडित जी, क्या नाम बताइए आपका पहले।
सर, मैं मध्य प्रदेश भोपाल से उमा शंकर सोनी।
मध्य प्रदेश भोपाल।
मध्य प्रदेश भोपाल से। हाँ।
ये आप खड़े हो के प्रभु जी के, जगन्नाथ जी के रथ निर्माण आप देखते हैं।
जी।
ऐसे यहाँ रुकने का मन क्यों चाहा?
जगन्नाथ जी साक्षात ब्रह्मा है, साक्षात प्रभु भगवान है, सब कुछ जगन्नाथ जी हैं। सृष्टि जगन्नाथ जी से चल रही है, पूरी सृष्टि। हम जगन्नाथ जी के दर्शन करने आए हैं।
देखिए, जगन्नाथ जी प्रभु जी के दर्शन होने के बाद अनुभव आता है।
जी।
फिर ये उनका रथ निर्माण, काठ का रथ,
जी, हाँ।
ये निर्माण के अनुभव भी आता है।
हाँ।
आप इसीलिए यहाँ खड़े होके देखते रहे।
हम यही देख रहे थे जगन्नाथ जी का रथ का जो ये चल रहा है, जगन्नाथ जी का ये कार्यक्रम जो चल रहा है, हम यही देख रहे थे कि कितना भव्य कार्यक्रम चल रहा है, कितना बड़ा कार्यक्रम चल रहा है। साक्षात ब्रह्मा जी, मतलब ऐसा लग रहा है कि साक्षात ब्रह्मा जी, विष्णु जी, शंकर, भोलेनाथ जी सब यहाँ विराजमान हैं, इस नगरी में उपस्थित हैं।
रथ निर्माण के स्थान में देवता देवियों ने उपस्थित है, ये अनुभव आता है।
बिल्कुल आता है। अरे बिल्कुल, बहुत मतलब जगन्नाथ जी यहाँ आने पे ही ऐसा लगता है सारे ब्रह्मा जी सब बैकुंठ पूरा सब यहीं निवास करने हो। आ गए।
जय जगन्नाथ टीवी आप देखते हैं?
बिल्कुल देखते हैं जय जगन्नाथ टीवी।
हाँ, सच?
हाँ, सच।
कब से?
अरे हम जगन्नाथ काफ़ी दिन से आने की प्रयास में थे, पर बस रिजर्वेशन वगैरह इसके चक्कर में थोड़ा लेट हो गए, नहीं तो हम तो पहले आ रहे थे। और हम आए दिन जगन्नाथ जी भगवान जी का प्रार्थना, आरती, पूजा हमेशा करते हैं घर में।
घर में? घर में जय जगन्नाथ टीवी हिंदी का देखते रहे?
जी।
ठीक है, बहुत बहुत शुक्रिया, धन्यवाद।
धन्यवाद।
आइए, ପ୍ରକୃତରେ ଅନେକ ଭକ୍ତ। ଆଉ ଜଣେ ମା ଆସିଲେଣି, ଏ ରଥ ଦେଖୁଛନ୍ତି। ମା ଟିକେ ବୁଲିଗଲେ, ନା କ'ଣ ଟିକେ କହିଲେ?
ନାମ ହେଲା ବସୁମତୀ ମହାନ୍ତ, ବ୍ଲକ ହେଲା ମୋର୍ଦା, ଜିଲ୍ଲା ମୟୂରଭଞ୍ଜ।
ମୟୂରଭଞ୍ଜ। ଆପଣ ଆସିକି ଏ ରଥ କାମ ଦେଖୁଛନ୍ତି, କାହିଁ ଏଠି ଅଟକି ଗଲେ, କାହିଁ ଏମିତି ଇଚ୍ଛା ହେଲା?
ଟିକେ ଅନୁଭୂତି କହିବି କହି। ହଁ।
ଅନୁଭୂତି କହିବା ପାଇଁ।
କିନ୍ତୁ ଦେଖିଦେଲେ ଆଗ, କିନ୍ତୁ ଦେଖୁଥିଲେ ରଥ ତିଆରି ଦେଖୁଥିଲେ?
ଦେଖୁଥିଲେ, ସବୁଦିନ ଦେଖେ, ରଥର ଅନୁଭୂତି ବି ଶୁଣେ। ହଁ।
ଘରେ ବସିକି ରଥ ଖୋଳା ଖବର ଆପଣ ଦେଖନ୍ତି?
ହଁ, ରଥ ଖୋଳା ବି ଦେଖେ। ଆଉ ମୋର ଯେ ବଡ଼ ପୁଅ ଲେକ୍ଚର, ତାର ପୁଅ ହେଲା ଗୋଲ୍ଡୁ ମାହାତ, ସିଏ ରଥ କରିବ, ଠାକୁର କରିବ, ଘରେ ଟାଣେ ସିଏ। ହଁ, ବହୁତ ଇଆ ଏଥର ବି ଆସିତେ କାନ୍ଦୁଥିଲା ହେଲେ।
ଆପଣ ଆସିଲେ, ରଥ ନିର୍ମାଣ ଦେଖୁ ଦେଖୁ, ତିଆରିକି ଦେଖୁ ଦେଖୁ କହିଲେ ଯେ ମୁଁ ଗୋଟେ ଅନୁଭୂତି ମୋର କହିବି। କ'ଣ ଆପଣଙ୍କ ଅନୁଭୂତି କହିଲେ?
ମୋର ଅନୁଭୂତି ହେଲା, 3 ବର୍ଷ ହେଲା ମୁଁ ବାପ ଘରକୁ ଯାଇଥିଲିନି। ବହୁତ ଥର ନେଇତେ ଆସିଲେ, ବୁଢ଼ା ହେଲେ ବି ବାପ ଘରେ ଯାଇତେ ମନ ହୁଏ। ହେଲେ ମୋ ନାତି ସିଏ ଏୟାରଫୋର୍ସ ଚାକିରି କରିଛି, ଛୁଟିରେ ଆସିଛି। ମୋତେ କହିଲା, ଆଇମା, ମୁଁ କାରରେ ପହଞ୍ଚେଇ ଦେବି ଆଉ ଚାଲ, ମୁଁ ନେଇ ଛାଡ଼ିବି, 3 ଦିନ ପରେ ଆଣିତେ ଯିବି। ହେଲେ ମୁଁ କହିଲି ହଁ ତାହେଲେ ଯିବି। ହେଲେ ଗଲି ତ ସିଏ ତ ସଡ଼କ କଥା ଜାଣେନି। ଆଉ ମୋର ସାନ ପୁଅ, ତାର ପୁଅ ବି ଯାଇଥିଲା ସାଙ୍ଗରେ, ମୋତେ ଛାଡ଼ି ଦେଇକି ଆସିବେ କହି। ହେଲେ ଗଲାବେଳେ ତ ଗଲି, ନଈରେ ଏଇ ଇଏ ଭାଙ୍ଗି ଯାଇଛି ପୁଲ, ନଈ ଇଏ ହେଉନି, ବନ୍ଦ କରିଦେଇଛନ୍ ପୁଲିସ ବାଲା। ତାହେଲେ ଫେରି ଆଇଲା ଗାଡ଼ିଟା, ସେ ସଡ଼କରେ ଆସିଲା, ଠେଣ୍ଟ୍ରି ସାହି ଗୋଟେ କହି ସେଇଠି ଗୋଟେ ସଡ଼କ ଅଛି, କହିଲେ ଏଇଟାରେ ଦେଇକି ପାରେଇ ଯାଇକି ଆଉ ମୋ ଇଏ ସଡ଼କ ମୋଡା ସଡ଼କ ଧରିଦେମି କହିକି ଗଲା। ତ ସେଠି ବହୁତ ଛୁଆ ଖେଳୁଥିଲେ, ବଡ଼ ବି ଥିଲେ, କେହି କହିଲେନି ଯେ ସଡ଼କଟା ଭାଙ୍ଗିଛି, ଭିତର ଆଡ଼େ ଯାଉନି କହି କହିଲେନି। ଆମେ ତ ଚାଲିଗଲେ। ଚାଲିଗଲା ବେଳେ ଗଲି ଗଲି ଆଉ ଅଳ୍ପ ବାଟ ଅଛି ବୋଧେ, 2-3 କିଲୋମିଟର ଖଣ୍ଡେ ଅଛି, ସେଠି ପୁଲଟା ଭାଙ୍ଗିଛି, ଏକାଥର ଭାଙ୍ଗିଛି ଯେ ଏତିକିଟା ଅଛି, ଆଉ ସିଆଡ଼େ ଖଣା ହେଇକି ସାରିଯାଇଛି। ତଳ ଆଡ଼େ ଇଆଡ଼େ ବି ଖଣିଆ, ସେଆଡ଼େ ବି ଖଣିଆ, କାର ଆଉ କେଣେ ଇଏ ହେବାର ନାହିଁ। ହେଲେ ସିଏ କି କଲା, କି କରିବ ଏଇନେ, ପଛେଇବା ବି କେମିତି ଏତିକିଟା ସରୁଆ ରାସ୍ତାରେ? ଅଧା ଏଇଠୁ ବୋଧେ ସେତିକିଟା ଖଣ୍ଡେ ପଛେଇକି ଆଣିଲା, ନେଲା। କହିଲେ ମା, ଆଇମା, ରାତି ହେଇଯିବ ତ ମୁଁ ପଛେଇ ପାରିବିନି, କି କରି? ଗୋଟେ ଦେଖିଲା ଗଛ ଅଛି ସେଇ ସିଡ଼ଟାରେ, ସେଇ ଗଛ ପାଖକୁ ନେଲା ଇଏଟା ଗାଡ଼ିଟା। ଯେତେବେଳେ ପଛେଇ ପଛେଇ ନେଲା, ସେପଟେ ତଳ ଆଡ଼େ ବହୁତ ଖଣିଆ। ତାପରେ ନେଇକି ଘୁରେଇ ଦେଲା। କହିଲେ ଏଇଠି ଆସ୍ତେ ଆସ୍ତେ ବ୍ରେକ୍ କରିବା ବେଳେ ତଳ ଆଡ଼େ ଖଣିଆ। ମୁଁ ଖାଲି ଜୟ ଜଗନ୍ନାଥକୁ ଡାକୁଥାଏ। ମୁଁ ତଳେ ଥିଲି, ଉଠିଲି ଗାଡ଼ିକୁ, ମୁଇଁ ଖାଲି ଡାକୁଛି ସବୁବେଳେ ଜୟ ଜଗନ୍ନାଥ, କାନ୍ଦି ଡାକି। ଖଣିଆରେ ଗୋଟେ ଇଏ ଚକ ଖସି ଯାଇଛି ପୁରା ତଳକୁ, ଆଉ ଗୋଟେ ଅଛି, ଗାଡ଼ିଟା ଯଦି ପଡ଼ିବ ଏମିତି ନେଉଟିଆ ହେଇକି ପଡ଼ିବ।
କିନ୍ତୁ ପ୍ରଭୁ ପକେଇ ନାହାନ୍ତି, ପ୍ରଭୁ ଉଦ୍ଧାର କରିଛନ୍ତି, ସେଇଟା ହେଲା ବଡ଼ କଥା। ଯାହା ହଉ, ଗୋଟେ ଅନୁଭୂତି ଆପଣଙ୍କର ଥିଲା, କେମିତି କହିବେ, ଭଗବାନ ସୁଯୋଗ ଦେଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ରଥ ଟିକେ ତିଆରି ଦେଖନ୍ତୁ, ଭଲ ଲାଗିବ। ପ୍ରକୃତରେ ଆହୁରି ଅନେକ। ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ମମତା ମହାନ୍ତ। ମୁଁ ମୟୂରଭଞ୍ଜ ମୋରଡ଼ା ବ୍ଲକ ଫୁଲବାଡ଼ିଆ ଗ୍ରାମରୁ ଆସିଛି।
ଆଜି ଯେତେବେଳେ ରଥ ତିଆରି ଦେଖୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ରାତି 10ଟା 11ଟା ପର୍ଯ୍ୟନ୍ତ ଅଧିକାଂଶ ଟାଇମ୍ ମୁଁ ଖୋଲିକି ରଖିଥାଏ, ମୁଁ ଦେଖୁଥାଏ ସବୁ ଠାକୁରଙ୍କର ଯେତେ ନୀତି କ୍ରାନ୍ତି ସବୁ କିଛି ମୁଁ ଦେଖେ। ତ ଥରେ କ'ଣ ହେଇଛି, ମୋ ଝିଅ ବାରମ୍ବାର ମୋତେ ଫୋନ୍ କରୁଛି ଯେ ମାମା, ଆଉ ମୋର ଏଇ ସ୍କୁଲ ଡ୍ୟୁଜ୍କା କ୍ଲିଅର୍ କରିଦିଅନ୍ତୁ। ତ ମୁଁ କ'ଣ କରିବି, ପଇସା ନଥାଏ, ପଇସା ବ୍ୟାଙ୍କରେ ଅଛି ଯେ ଏକଲା ଲୋକ, ସ୍ୱାମୀ ତ ନାହାନ୍ତି, ଛୋଟିଆ ଛୁଆଟା ନେଇକି ମୁଁ କ'ଣ କରିବି? ଏମିତି ପରିସ୍ଥିତି ହେଇଛି, ବ୍ୟାଙ୍କ ବି ଯାଇପାରୁନି ଆଉ କୁଆଡ଼େ ଯାଇପାରୁନି। ତ ମୁଁ ମୋ ଛୁଆକୁ କହୁଛି, ରହନା ମା, ଆସନ୍ତା ମାସରେ ଦେଇଦେବି। ନା, ମୁଁ ତାହେଲେ ସ୍କୁଲ ଯିବିନି। ତ ମୁଁ କ'ଣ କରିବି? ସେତେବେଳେ ମୋର ମନେ ପଡ଼ିଗଲା, ମୋର ଗାଁରେ ଜଣେ ନେଇଥାଏ, ତାକୁ ବହୁତ ଦିନ ପୂର୍ବରୁ ଥରେ ମୁଁ ମାଗିଥିଲି, ସେ ନାହିଁ ନାହିଁ କହି ଆଉ ଦେଉନି। ମୋ ସ୍ୱାମୀ ଯିବା ପରେ ସେମାନେ ଆଉ ପଇସା ମୋତେ କେହି ଦେଉନାହାନ୍ତି, ଯେତେ ନେଇଛନ୍ତି ସେ ନାହିଁ ନାହିଁ କହିଦେବେ, ନହେଲେ କହିବେ ଆମେ ଦେଇ ଦେଇଛେ। ଏମିତି ପରିସ୍ଥିତି ହେଲା। ତ ମୁଁ କ'ଣ କରିବି? ତ ମୁଁ ଭଗବାନଙ୍କୁ ଡାକୁଥାଏ, ହେ ପ୍ରଭୁ, ମୋ ଝିଅ ତ ଆଉ ସ୍କୁଲ ଯିବନି, ପଇସା ମୁଁ କେମିତି କ'ଣ ପାଇବି? ହେଲା, ତ ମୁଁ ମାନେ ଶୋଇ ଶୋଇ କାନ୍ଦୁଥାଏ, ମୁଁ କେଠି ପଇସା ପାଇବି? ମୋର ବେଶୀ ଟଙ୍କା ଦରକାର ନାହିଁ ପ୍ରଭୁ, ମୋର ମାତ୍ର 7000 ଟଙ୍କା ଦରକାର, ମୋର ବେଶୀ ପଇସା ଦରକାର ନାହିଁ। ମୋତେ ଯେମିତି କରି ହେଲେ ପ୍ରଭୁ ମୋତେ 7000 ଟଙ୍କା ବ୍ୟବସ୍ଥା କରିଦେଉନ୍। ତ ମୁଁ ଭଗବାନଙ୍କୁ ଡାକୁଥାଏ, ଜୟ ଜଗନ୍ନାଥ କହି କହି ମୁଁ କାନ୍ଦୁଥାଏ। ତ ହଠାତ୍ ଜଣେ କବାଟ ଟିଙ୍ଗ ଟିଙ୍ଗ କଲା। ତ ମୁଁ ବାହାରିକି ଦେଖୁଛି, ଜଣେ ଆସି କହିଲା, ମା, ଆଉ ତୁମର 2000 ଟଙ୍କା ଥିଲା, ଆଉ ନେଇନିଅ ସେଗା। ତ ମୁଁ କହିଲି ହଁ, ଠିକ୍ ଅଛି, ନେଲି। ଫେର ଆହୁରି 5000 କେଉଁଠି ପାଇବି? ଠିକ୍ ରାତି 9ଟା ବେଳେ ଆଉ ଜଣେ ଆସି କହିଲେ, ମା, ଆଉ ତୁମର 5000 ଟଙ୍କା ଅଛି, ମୁଁ ପକେଟରେ ରଖିଛି, ମୁଁ ଆଉ ରଖିପାରୁନି, ତୁମେ ତୁମ ଟଙ୍କା ଏକା ନେଇନିଅ। ତ ମୋତେ 5000 ଦେଲେ। ତାପରେ ମୁଁ ପାଇଗଲି। ମୁଁ କହିଲି, ପ୍ରଭୁ, ମୋର 7000 ଟଙ୍କା ହିଁ ଦରକାର ଥିଲା, ଆଉ ବେଶୀ ନାହିଁ। ମୁଁ 7000 ନେଇ ପ୍ରଭୁକୁ ମାଗିଥିଲି, ମୋତେ 7000 ଟଙ୍କା ବ୍ୟବସ୍ଥା କରିଦିଅ, କିନ୍ତୁ ଭଗବାନ ମୋତେ 7000 ଟଙ୍କା ହିଁ ବ୍ୟବସ୍ଥା କରିଦେଲେ। ଏଇ ହେଲା ମୋର ଅନୁଭୂତି।
ପ୍ରକୃତରେ ଆଜି ସେଇ ଦୁଃଖରେ ଥାଇକି ମଧ୍ୟ ଯେତେବେଳେ ପୁରୀ ଆସି ପହଞ୍ଚିଛନ୍ତି, ମନ ଭିତରେ ଅନେକ ଦୁଃଖ, ସେ ଦୁଃଖର ଅନୁଭୂତି ଅଛି, କିନ୍ତୁ ରଥ ନିର୍ମାଣ ଯେତେବେଳେ ଦେଖନ୍ତି ସେତେବେଳେ ସବୁ ଭୁଲି ଯାଆନ୍ତି।
ଭୁଲିଯାଏ, ସବୁ କିଛି ଭୁଲିଯାଏ। ମୋର ତ ସ୍ୱାମୀ ନାହିଁ, ହେଲେ ବି ମୁଁ ଭାଙ୍ଗି ପଡ଼ିନି। ସବୁବେଳେ ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ମରଣ କରୁଥାଏ ଆଉ ଆଗକୁ ବଢ଼ିଥାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଆମର ଏଇ ଯେଉଁ ରଥ ନିର୍ମାଣ ସମ୍ପର୍କରେ ହୁଏ ଦେଖନ୍ତି?
ହଁ।
ବହୁତ ବହୁତ
ମଙ୍ଗଳ ଆଳତୀ, ଧୂପ ଆଳତୀ, ଏସବୁ ମୁଁ ସବୁ ନୀତି କ୍ଳାନ୍ତି ଦେଖେ।
ହଉ, ବହୁତ।
ଆଉ ମୁଁ ଏଇ ଇଏକୁ ମୋ ମାଆଙ୍କ ପାଇଁ ମୁଁ ଆସିଛି। ଆଗରେ ମୁଁ ବିଲକୁଲ ଦେଖୁନଥିଲି, ମୁଁ ରାଗୁଥିଲି, ମୁଁ ବିଲକୁଲ ମୋର ବିଶ୍ୱାସ ନଥିଲା, ମୁଁ ଦେଖୁନଥିଲି, କିନ୍ତୁ ମାଆଙ୍କ ପାଇଁ ମୁଁ ଆଜି ଏଇ ଇଏକୁ ଆସିଛି।
କୋଉ ମା?
ମୋ ନିଜ ମା।
ଆଚ୍ଛା, ହଉ, ମାଆଙ୍କ ପାଇଁ ମାଆଙ୍କର ଗୋଟେ କଥା କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ କଥା କହୁନେ, ଏ ଦାଣ୍ଡ ହେଉଛି ଏଭଳି ଏକ ଦାଣ୍ଡ। ଆମେ ଦେଖୁଛେ ଜଣେ ଭକ୍ତ ରଥ କାଠରେ ମୁଣ୍ଡିଆ ମାରୁଛନ୍ତି। ଆଉ ଯେଉଁ କଥା କହୁଥିଲେ, ମା ଜଣେ ରଥ କାଠରେ ରହିକି ପ୍ରଭୁଙ୍କୁ ସ୍ମରଣ କରି ସେ କାଠ ଭିତରେ ମଧ୍ୟ ହଜି ଯାଉଛନ୍ତି। କାଠ ଭିତରେ ମଧ୍ୟ ସେ ପ୍ରଭୁଙ୍କ ପ୍ରତି ଦେଖନ୍ତୁ କେତେ ଶ୍ରଦ୍ଧା। ଇଏ ହେଉଛି ସେଇ ଦାଣ୍ଡ, ଇଏ ହେଉଛି ସେଇ ପ୍ରଭୁଙ୍କର କ୍ଷେତ୍ର। ଏଠି ଦେବତାଙ୍କୁ, ଏଠି ପଥକୁ, ଏଠି ନାଥକୁ, ଏଠି ପଥକୁ, ଏଠି ରଥକୁ ସବୁଠି ପ୍ରଣାମ ହୁଏ। ମା ବୁଲିଗଲେ ଆପଣ କାଠ, ରଥ କାଠ ଇଏ। ଆପଣଙ୍କ ନାଁ ଆଗ କହିଲେ।
ମୋ ନାଁ ସୁନିତା ପାତ୍ର।
ମୁଁ ଧରିଛି। ଆଉ ଟିକେ ବୁଲି ଯାଆନ୍ତୁ, ଏମିତି ବୁଲି ଯାଆନ୍ତୁ।
ମୋ ନାଁ ସୁନିତା ପାତ୍ର।
କୋଉଠୁ ଆସିଛନ୍ତି?
ବେଲଗୁଣ୍ଠା।
ବେଲଗୁଣ୍ଠାରୁ। ଆମେ ଦେଖିଲୁ ଆପଣ ରଥ କାଠକୁ ମୁଣ୍ଡିଆ ମାରି ପୁରା ଭାବରେ ରହିଛନ୍ତି। ଏ କାଠକୁ ମୁଣ୍ଡିଆ ମାରିଲେ ଏ ଅନୁଭବ କାହିଁକି, ଏ ଭାବ କାହିଁକି ଆସେ?
ଭଗବାନଙ୍କର ଡୋରି ଲାଗିଲା ତ ଭଗବାନ ଅନ୍ତର ଭିତରେ ଦେଖାଦେଲେ, ତେଣୁକରି ସେ କାଠକୁ ସ୍ମରଣ କରିକିରି ଭଗବାନଙ୍କୁ ଦେଖିପାଇଲି।
କାଠ ଭିତରେ ଆପଣ ଭଗବାନଙ୍କୁ ମିଳୁଛି, ଏ ଅନୁଭବ ଆସିଲା?
ହଁ। ହଁ।
ମାନେ ଯେଉଁ ବର୍ଷ ଆସନ୍ତି ପୁରୀକି ନା ଆଜି ଆସିଲେ ଏଇ ବର୍ଷ ଆସିଲେ?
ନାଇଁ, ବର୍ଷକୁ ପ୍ରାୟ 5 ଥର 4 ଥର ଆସିଥାଉଛି।
ରଥ ନିର୍ମାଣ ସମୟରେ ଆସନ୍ତି?
ହଁ। ହଁ।
ଏ ରଥ କାଠକୁ ଯେମିତି ଦେଖନ୍ତି ଆପେ ଆପେ ହାତ ଯାଏ ମୁଣ୍ଡିଆ ମାରିବା ପାଇଁ?
ହଁ ହଁ। ହଁ।
ହଉ, ଇଏ ଭକ୍ତି ତ ପ୍ରଭୁଙ୍କ ପ୍ରତି ଅଛି, ଶ୍ରଦ୍ଧା ତ ପ୍ରଭୁଙ୍କ ପ୍ରତି ଅଛି।
ଭଗବାନ କିନ୍ତୁ ମୋ ପିଲାଙ୍କ ଶରୀରର ଆରୋଗ୍ୟ ରଖିଥିବେ, ଘଣ୍ଟ ଘୋଡ଼େଇ ସେ ନୀଳଚକ୍ରକୁ ଅନେଇ।
ଆଚ୍ଛା, ରଥକୁ ଯେତେବେଳେ ଏତେ ଭଲ ପାଉଛନ୍ତି, ରଥ କାଠକୁ ଯେତେବେଳେ ଭଲ ପାଉଛନ୍ତି, ରଥ ନିର୍ମାଣର ସବୁଦିନ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ହେଉଛି?
ହଁ, ଦେଖିଥାଉଛି।
ଦେଖୁଛନ୍ତି? କ'ଣ କ'ଣ ଘରେ ବସିକି ଦେଖିଥିଲେ, କ'ଣ ସବୁ ହଉଥିଲା?
ପତାକା ଲାଗି ଦେଖିଥାଉଛି, ଆଳତି ଦେଖିଥାଉଛି, କାକୁଡ଼ି ଦେଇଙ୍କର ଆଳତି ଦେଖିଥାଉଛି, ସବୁ ତାର ନମିତା ଅଗ୍ରୱାଲର ଗୀତ ଶୁଣିଥାଉଛି, ମୋର କାମ ଚାଲିଥାଉଛି।
ଇଏ ସବୁ କହିଲେ ଯେ ଇଏ ତ ଦେଖୁଛନ୍ତି ଆମର ପ୍ରସାରିତ ହେଉଛି, କିନ୍ତୁ ରଥ ନିର୍ମାଣ 11ଟା 12ଟା ଯେଉଁ ଆଜି ଯେମିତି ରଥ କାଠକୁ ଆପଣ ମୁଣ୍ଡିଆ ମାରିକି ବଡ଼ ଦାଣ୍ଡରେ ପ୍ରଭୁଙ୍କୁ ଡାକୁଛନ୍ତି, ରଥକୁ ଦେଖିବାକୁ ଭାରି ଆପଣଙ୍କର ଇଚ୍ଛା। ତେଣୁ ଏଠି ଯେଉଁ ରଥ ନିର୍ମାଣ ପ୍ରତିଦିନ ପ୍ରସାରିତ ହେଉଛି ଜୟ ଜଗନ୍ନାଥ ଟିଭିରେ, ଆପଣ କ'ଣ କ'ଣ ଯେ କାମ ହେଉଥିଲା ଦେଖିଛନ୍ତି?
ସେଇଟା ମୁଁ ତ କାମରେ ବ୍ୟସ୍ତ ଥାଉଛି, ଖାଲି କାନରେ ଶୁଣିଥାଉଛି ଏକା।
ଆଚ୍ଛା, ହଉ, ସେମିତି ରଥ ନିର୍ମାଣ ଦେଖନ୍ତୁ, ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଜଣେ ମା ପ୍ରଣାମ କରିକି ରଥ କାଠଠୁ ପ୍ରଣାମ କରି ସମର୍ପିତ ହେଇଯାଉଛନ୍ତି ମହାପ୍ରଭୁଙ୍କ ପାଖରେ। ଇଏ ଯେଉଁ କାଠକୁ ନମସ୍କାର, ଏ କାଠ ଭିତରେ ବି ପ୍ରଭୁ ତାଙ୍କର ଯେଉଁ ଅନୁଭବ ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ କାଠକୁ ସମସ୍ତେ ଏତେ ଭକ୍ତି ଏତେ ଶ୍ରଦ୍ଧା ରହିଛି। ଧନ୍ୟବାଦ ଦେବି ଆପଣଙ୍କୁ, କାଠ ଭିତରେ ଆପଣ ଅନୁଭବ ପାଉଛନ୍ତି ଜଗନ୍ନାଥ।
ବହୁତ ବହୁତ ଅନୁଭବ ଆସିବା ପାଖରୁ ଆମେ ଟିଭିରେ ବି ଦେଖୁ, ଆସିବା ପାଖରୁ ତାର ନୀତି କାନ୍ତି ଯେମିତି ଚାଲେ କାଠ କଟା ପାଖରୁ, ଆଉ ଯେଉଁ ଆମର ସେବାୟତ ମାନେ ଯେଉଁ କାମ କରନ୍ତି, ଆଉ ଯେମିତି କାଠ ମାନେ ଖରାରେ ଏଇ ଜ୍ୟେଷ୍ଠ ମାସ ଖରାରେ ସେମାନେ ଯେମିତି ରଥ ନିର୍ମାଣ ପାଇଁ କାମ, ଜୟ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଏଇଭଳି ସବୁବେଳେ କାମ କରିଥାନ୍ତୁ। ଆଜ୍ଞା, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଆପଣ, କିନ୍ତୁ ଆମେ ଦେଖିଲୁ ଯାଉଥିଲେ ହଠାତ୍ କାଠକୁ ଦେଖି ଏମିତି ମୁଣ୍ଡିଆ ମାରିଲେ।
ହଁ, ବହୁତ ଶ୍ରଦ୍ଧା, ଶ୍ରଦ୍ଧା ବହୁତ। ଝିଅ ଏଠି ଓଡ଼ିଶୀ ନାଚିବା ପାଇଁ ଆସେ, ଆସିଥିଲି ରେଜିଷ୍ଟ୍ରେସନ ପାଇଁ।
ଆଉ ତାହେଲେ ହଉ, ଗୋଟେ ଉଦ୍ଦେଶ୍ୟ ନେଇକି ଆସିଥିଲେ, ମନରେ ସେ ସେବା ମନୋଭାବ, ସେ ନୃତ୍ୟ ସେବା ହଉ କି ପ୍ରଭୁଙ୍କ ସେବା ହଉ, ଏଠି କାଠ ଭିତରେ ବି ଆପଣ ମୁଣ୍ଡିଆ ମାରି କହୁଛନ୍ତି ପ୍ରଭୁ ୟା ଭିତରେ ଅଛନ୍ତି।
ୟା ଭିତରେ ଅଛନ୍ତି, ଅଛନ୍ତି, ନିଶ୍ଚୟ ଅଛନ୍ତି, ନିଶ୍ଚିତ।
ଏଇ ଦୃଢ଼ତା ଆମର ଆସିବା ଦରକାର।
ହଁ, ନିଶ୍ଚୟ ଆସିବ ଦରକାର।
ଆସିବ ଆଉ ଜଗନ୍ନାଥ ନିଶ୍ଚୟ ଅଛନ୍ତି। ଯେଉଁଦିନ ଝିଅ ଗତ ବର୍ଷ ନାଚିଲା, ମୋ ଆଖିରେ ପାଣି ଚାଲି ଆସୁଛି।
ନିଶ୍ଚିତ ସେଇ
ନଥିଲି ଛୁଆକୁ ନାଚ ଶିଖଉଛି, ମୁଁ ଜଗନ୍ନାଥକୁ ଏତେ ପାଖରେ ଦେଖିବି, ମାନେ ସେ ଇଏ ପହଣ୍ଡିରେ ଜଗନ୍ନାଥ ଆସିଲେ ମୁଁ ପୁରା ପାଖରେ ଦେଖିଛି।
ଝିଅ ପାଇଁ ପାଖକୁ ପଳେଇ ଆସିଲେ ଜଗନ୍ନାଥଙ୍କ ପାଖକୁ, ନାଇଁ? ସେ
ପୁରା ପହଣ୍ଡିରେ ନଚେଇ ନଚେଇ ଆସିଲା, ନାଚିଲା, ମୁଁ ପାଖରେ ଦେଖିଲି ଆଜ୍ଞା।
ହଁ, ସିଏ ତ ଅଛି, ଅନେକ ଅନୁଭବ ଆପଣଙ୍କର ଅଛି, କିନ୍ତୁ ରଥ ତିଆରି ଦେଖିଲେ ଗୋଟେ ଅନୁଭବ ଆସେ।
ଆଜ୍ଞା, ହଁ, ପ୍ରତ୍ୟେକ ବର୍ଷ ନୂଆ ରଥ ତିଆରି, ଆଉ ସେ ରଥରେ ପୁଣି ଠାକୁରଙ୍କ ବିଜେ, ଭଗବାନଙ୍କର ମାନେ ଅଶେଷ ଭଗବାନଙ୍କ ଦୟା, ଅଶେଷ ଭଗବାନଙ୍କର।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରକୃତରେ ଇଏ ହେଉଛି ସେଇ ବଡ଼ଦାଣ୍ଡ, ଇଏ ହେଉଛି ସେଇ ରଥ ନିର୍ମାଣ ସ୍ଥାନ, ରଥଖଳା, ଯେଉଁଠି ପଥକୁ, ରଥକୁ, କାଠକୁ କେତେ ଶ୍ରଦ୍ଧାର ଆମେ ଦେଖୁଥିଲେ ଭକ୍ତଙ୍କର ରଥ ନିର୍ମାଣ ଦେଖୁଛନ୍ତି। ପ୍ରତିଦିନ ଏମିତି ରଥ ନିର୍ମାଣ ଏଇ ସ୍ଥାନରେ ଠିଆ ହେଇକି ସେ ଦେଖୁଥିବେ କ'ଣ କେମିତି ହେଉଛି, ଏଥିରେ ସେଥିରେ ସେ ଆନନ୍ଦ ପାଆନ୍ତି। ସେଇ ଆନନ୍ଦକୁ ସାଉଁଟିବା ପାଇଁ, ସେ ଭକ୍ତିକୁ ସାଉଁଟିବା ପାଇଁ, ସେ ବିଶ୍ୱାସକୁ ସାଉଁଟିବା ପାଇଁ, କାଠ ଭିତରେ ପ୍ରଭୁ ଅଛନ୍ତି ଏ ଦେଖିକି ଯେଉଁ ବିଶ୍ୱାସକୁ ସାଉଁଟିବା ପାଇଁ ଆମେ ସ୍ଥିର କଲୁ ଯେ ଏଇ ରଥ ଖଳାରେ ଭକ୍ତମାନେ କେତେ ବ୍ୟାକୁଳତାର ସହିତ ଦର୍ଶନ କରୁଛନ୍ତି। ଆମେ ନିଶ୍ଚିତ ଭାବରେ ଏଇ ରଥ ଖଳା ପାଖରୁ ନିର୍ମାଣକୁ ଦେଖିକି ଅନୁଭବ ପାଉଥିବା ଭକ୍ତଙ୍କର କିଛି ଅନୁଭୂତି ରହିଲା, କାର୍ଯ୍ୟକ୍ରମକୁ ରଖିବା। ସମ୍ପୂର୍ଣ୍ଣ ରଥ ଖଳା ଖବରର ଇଏ କାର୍ଯ୍ୟକ୍ରମ, ରଥ ନିର୍ମାଣକୁ ନେଇ, ସେବକମାନଙ୍କର ଅନୁଭବର କଥାକୁ ନେଇ, ଭକ୍ତମାନଙ୍କର ଅନୁଭୂତି କଥାକୁ ନେଇକି ଏ ସମ୍ପୂର୍ଣ୍ଣ ରଥ ଖଳା ଖବର ନିଆରା ଆପଣଙ୍କ ପାଇଁ ହେଇଛି, ଏ ବିଶ୍ୱାସ ଆମର ଅଛି। ତେଣୁ ଆସନ୍ତୁ ରଥଖଳା ଖବରକୁ ଏଠି ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା। ସମସ୍ତେ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ ଧରିବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର।